ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ଇଗ୍ନୋ ଆସାଇନମେଣ୍ଟ ଷ୍ଟାଟସ୍ ବା ଇଗ୍ନୋ ଆସାଇନମେଣ୍ଟ ଡାଉନଲୋଡ଼୍ କିପରି କରିବା, ଇଗ୍ନୋ ଆସାଇନମେଣ୍ଟର ଆମର ଆସାଇନମେଣ୍ଟର କୋଶ୍ଚିନ୍ ପେପର୍ କ'ଣ ରହିବ, କିପରି କୋଶ୍ଚିନ୍ ଆସିବ, କେମିତି କ'ଣ ଆମେ ଲେଖିବା, କିପରି ସବମିଟ୍ କରିବା, ଏବେଠୁ ଯଦି ଆମେ ନ ଜାଣିବା, ଆସାଇନମେଣ୍ଟର ନିହାତି ଭାବରେ ଆମର କମ୍ ମାର୍କ ଆସିବ। ନିହାତି ଭାବରେ ଆସାଇନମେଣ୍ଟର ଡିଟେଲ୍ସ ଜାଣନ୍ତୁ, କିପରି ଆସାଇନମେଣ୍ଟର ଫୁଲ୍ ସ୍କୋର୍ କରିବେ ସେଟା ମଧ୍ୟ ଜାଣନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। କ'ଣ ଇଗ୍ନୋ ଆସାଇନମେଣ୍ଟ କୋଶ୍ଚିନ୍ ପେପର୍ ଡିଟେଲ୍ସ ଜାଣିବା ନା ଆମର କ'ଣ ଦେଇଛି ନା one of the four complete IGNOU evaluation process in the assignment submission. ଆମର ଟୋଟାଲ୍ ପ୍ରୋସେସଟା ଜାଣିବା, ଆସାଇନମେଣ୍ଟ ସବମିଟ୍ କରିବାର ଟୋଟାଲ୍ ପ୍ରୋସେସଟା କ'ଣ। Every year IGNOU release the assignment question paper. ତାହେଲେ ଦେଖ, ସବୁ ବର୍ଷ ଯେଉଁ ବର୍ଷ ଯେଉଁ ସବୁ ସେକ୍ସନ୍ ଆମର, ଯେମିତି ଜୁଲାଇ ସେକ୍ସନ୍ ଆସାଇନମେଣ୍ଟ ଆମର ଆସିସାରିଲାଣି, ଜୁଲାଇ 30ରେ ସେମାନେ ସବମିଟ୍ କରିବେ ବୋଲିକି। ସେପରି ଆମର ଜାନୁଆରୀ ସେକ୍ସନ୍ ପିଲାମାନଙ୍କର କ'ଣ ନା ସେମାନଙ୍କର ଜାନୁଆରୀ ସେକ୍ସନ୍ ଯେଉଁ ପିଲାମାନେ, ସେମାନେ ସେପ୍ଟେମ୍ବରରେ ଦେବେ। ସେମାନଙ୍କର କ'ଣ ସେପ୍ଟେମ୍ବର ଆସାଇନମେଣ୍ଟ, ସେପ୍ଟେମ୍ବର 30 ଆସାଇନମେଣ୍ଟ ସେମାନେ ଦେବେ। ତାଙ୍କ ଥିବ ଆଗରୁ ସେମାନେ ଆସାଇନମେଣ୍ଟରୁ କୋଶ୍ଚିନ୍ ପାଇପାରିବେ। ଜାଣିପାରିଲ? ସେହିପରି ତୁମେ ଆସାଇନମେଣ୍ଟକୁ ଭଲସେ ଆଗେ ପ୍ରୋସେସ୍ ଜାଣ। ଆରେ, ଆସାଇନମେଣ୍ଟ ପେପର୍ ଆଣିବ, ଲେଖିଦେଲେ ସେମିତି କିଛି ଲାଭ ନାହିଁ। ତୁମେ ପ୍ରୋସେସ୍ ଜାଣ, ଆସାଇନମେଣ୍ଟ କ'ଣ, ଇଗ୍ନୋର ଆସାଇନମେଣ୍ଟ କେତେ ଇମ୍ପୋର୍ଟାଣ୍ଟ ରହୁଛି, ସେଇଟା ଯଦି ତୁମେ ଜାଣିବ, ତାହେଲେ ତୁମେ ସବୁ ଡିଟେଲ୍ସ ଭଲସେ ଜାଣିପାରିଲେ ତୁମର ଆସାଇନମେଣ୍ଟରେ ଫୁଲ୍ ଫୁଲ୍ ମାର୍କ ଆସିବ। ବୁଝିପାରିଲ? ଏସବୁ ହେଲା ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ଯେଉଁ ଇଗ୍ନୋର ଆସାଇନମେଣ୍ଟ ପୋର୍ଟାଲ୍ ସବୁ। ଏ ପୋର୍ଟାଲରେ ସବୁ ଆସାଇନମେଣ୍ଟ ତୁମର ଜାଣିପାରିବ। ଦେଖ, download IGNOU assignment question paper 2025, click। ଏଇଠି ଯେଉଁ ତୁମେ କ୍ଲିକ୍ କରିବ, ତାହେଲେ ତୁମର ଆସାଇନମେଣ୍ଟର କୋଶ୍ଚିନ୍ ପାଇପାରିବ। ଯଦି କେଉଁମାନଙ୍କର ଦରକାର, ମୋତେ ନିହାତି କମେଣ୍ଟ କରିବ, ମୁଁ ତାଙ୍କୁ ଲିଙ୍କ୍ ସେୟାର କରିଦେବି। ଦେଖ, check assignment submission status। Status କିପରି, ଦେଖ, ଏଇଟା ବି ଇମ୍ପୋର୍ଟାଣ୍ଟ ରହୁଛି। ମୁଁ ଅଲରେଡ଼ି ଭିଡ଼ିଓ କହିଛି, ଆସାଇନମେଣ୍ଟର ଷ୍ଟାଟସ୍ କିପରି ତୁମେ ଚେକ୍ କରିବ, ତାର ପ୍ରୋସେସ୍ର ଭିଡ଼ିଓ ମଧ୍ୟ ତୁମକୁ ଅଲରେଡ଼ି କହିସାରିଛି। କିପରି ପ୍ରୋସେସ୍ ସବୁ ତାର ଦେଇଛି, ସେଇଟା ମଧ୍ୟ ଜାଣିବାକୁ ପଡ଼ିବ। ତୁମର ଷ୍ଟଡ଼ି ମେଟେରିଆଲର ଷ୍ଟାଟସ୍, ଆଡ଼ମିସନ୍ ଷ୍ଟାଟସ୍, ଏସବୁ ତୁମକୁ ଜାଣିବାକୁ ଆବଶ୍ୟକ ଅଛି। ଚେକ୍ ଆସାଇନମେଣ୍ଟ ମାର୍କ ପରସେଣ୍ଟେଜର କେମିତି କ'ଣ ଜାଣିବ? ନହେଲେ ଇଗ୍ନୋର ଅଫିସିଆଲ ୱେବସାଇଟ୍ ମଧ୍ୟ ଦେଇଛି। ଇଗ୍ନୋର ଅଫିସିଆଲ ୱେବସାଇଟ୍ ଯାଇକି ଦେଖ, ଏଇଠି କ'ଣ ଦେଇଛି? What are IGNOU assignment question paper? ଦେଖ, IGNOU question paper are set question release by university. ତୁମକୁ ୟୁନିଭର୍ସିଟି ତରଫରୁ କୋଶ୍ଚିନ୍ ପେପର୍ ଆସିବ। ଫାର୍ଷ୍ଟ ପଏଣ୍ଟ ବୁଝିପାରିଲେ? ତୁମକୁ ୟୁନିଭର୍ସିଟି ତରଫରୁ, ତୁମକୁ ଇଗ୍ନୋର ୟୁନିଭର୍ସିଟି ତରଫରୁ ତୁମକୁ କୋଶ୍ଚିନ୍ ପେପର୍ ତୁମକୁ ପଠାଇଦେବ। ଦେଖ, ଏଇଟା ସମସ୍ତେ ଦେବା ପାଇଁ ବାଧ୍ୟ। ଆସାଇନମେଣ୍ଟ ନଦେଲେ ତୁମେ ଫେଲ୍ ହେବ। ପୁଣି ଆଉ ବର୍ଷ ଆଗକୁ ୱେଟ୍ କରିଥିବ। ସେବେ ଯେବେ ଆସାଇନମେଣ୍ଟ କ୍ଲିୟର୍ କରିବ, ତାହେଲେ ଜାଣିବ ଯେ ତୁମେ DEC course complete କରିଛ, ନହେଲେ କମ୍ପ୍ଲିଟ୍ ହେଉନି ତୁମର। ସେଥିପାଇଁ ତୁମ ଆସାଇନମେଣ୍ଟ ସବମିଟ୍ କରିବାକୁ ନିହାତି ପଡ଼ିବ। ତ କେଉଁମାନେ? For all student enrolled under graduate, post graduate, diploma or certificate program. ମୁଁ ସମସ୍ତଙ୍କୁ ଆସାଇନମେଣ୍ଟ ରହିଛି କ୍ଲିୟର୍ କରିବାକୁ। ବୁଝିପାରିଲ? ଆସାଇନମେଣ୍ଟ ତୁମକୁ ଦେବାକୁ ପଡ଼ିବ। ଦେଖ, the assignment are program is semester based. For 2025 session, assignment question will be vary depending your admission cycle, January or July. ତୁମେ କେଉଁ ଇୟର ପିଲା? ତୁମେ ଜାନୁଆରୀ ସେସନ୍ର ପିଲା। ମନେ ରଖ, ଏଇ ବର୍ଷ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ସେମାନେ ହେଉଛନ୍ତି ଜାନୁଆରୀ ସେସନ୍ର ପିଲା। Why IGNOU assignment are important? IGNOU assignment କାହିଁକି ଇମ୍ପୋର୍ଟାଣ୍ଟ? ମନେ ରଖ, ଏଇଟା କାହିଁକି ଇମ୍ପୋର୍ଟାଣ୍ଟ ହେଉଛି। ମନିଟରି ଅଫ୍ ଟି ତୁମର ଟର୍ମ ଆଣ୍ଡ ଏକ୍ଜାମିନେସନ୍ ଯେଉଁ ରହିଲା, ସେଇଟା ପାଇଁ ଆସାଇନମେଣ୍ଟ ମାର୍କ ଦରକାର। ତୁମର ଫାଇନାଲ୍ ରେଜଲ୍ଟ 30% ମାର୍କ। ବୁଝିପାରିଲ? ତାପରେ ଦେଖ ଆମର how to download IGNOU assignment question. କିପରି ଡାଉନଲୋଡ଼ କରିବ ନା go to official assignment page. ଏଇ ପେଜ୍କୁ ଯାଇକି ତୁମେ ଇଗ୍ନୋର ଆସାଇନମେଣ୍ଟ।
କୋଶ୍ଚିନ୍ ପେପର ଡାଉନଲୋଡ଼୍ କରିପାରିବ। ଦେଖ, ଦୁଇଟି ମାଧ୍ୟମରେ ଆମେ ଦେଇପାରିବା, ଅଫଲାଇନ୍ ଦେଇପାରିବା, ଅନଲାଇନ୍ ମଧ୍ୟ ଦେଇପାରିବା, ସବମିଟ୍ କରିପାରିବା। କ'ଣ ଦେଇଛି ନା ସିଲେକ୍ଟ your programme code. ମୋର ପ୍ରୋଗ୍ରାମ୍ କୋଡ଼୍ଟି ସିଲେକ୍ଟ କରିବ। ତାପରେ କ୍ଲିକ୍ ଅନ୍ ରିଭଲ୍ୟୁସନ୍ ସେସନ୍। ତୁମ ଯେଉଁ ସେସନ୍, ଜାନୁଆରୀ ସେସନ୍ ପିଲା ଜାନୁଆରୀ ସେସନ୍ର କ୍ଲିକ୍ କରିବ। ବୁଝିପାରିଲ? ଏଇ ୱେବସାଇଟ୍କି ଯିବ, ତାପରେ ତୁମେ ପ୍ରୋଗ୍ରାମ୍ କୋଡ଼୍ଟି ଦେବ। ତାପରେ ତୁମେ କ'ଣ ଜାନୁଆରୀ ସେସନ୍ ପିଲା ଜାନୁଆରୀ ସେସନ୍ ପିଲା ଦେବ, ଜୁଲାଇ ସେସନ୍ ପିଲା ଜୁଲାଇ ସେସନ୍ ପିଲା। Download PDF file each subject. ସବୁ ସବଜେକ୍ଟର PDF ତୁମେ ଡାଉନଲୋଡ଼୍ କରିବ। ବୁଝିପାରିଲ? କେୟାରଫୁଲ୍ ବିଫୋର୍ ଆଣ୍ଡ ଆସାଇନମେଣ୍ଟ ଇଏ କରି ସଠିକ୍ ଭାବରେ ଚେକ୍ କରିବ। ଦେଖ, ଏ କ'ଣ ଦେଲା? Guideline to write IGNOU assignment. ଦେଖ, ଇଗ୍ନୋର ଆସାଇନମେଣ୍ଟର ମାନେ ଲେଖିବାର ଗାଇଡ଼ଲାଇନ୍ କ'ଣ ଅଛି ନା use A4 size paper ତୁମେ ଲେଖିବ। Write clearly and hand write, ମାନେ ନିଜ ହାତ ଲେଖିବ ଆଣ୍ଡ କ୍ଲିଅର୍ ଭାବରେ ଲେଖିବ। ବୁଝିପାରିଲ? Only use blue or black, ମାନେ ବ୍ଲୁ ପେନ୍ ଆଉ ବ୍ଲାକ୍ ପେନ୍ ୟୁଜ୍ କରିବ। ତା ଛଡ଼ା ଆଉ କିଛି କଲର୍ ପେନ୍ ୟୁଜ୍ କରିବନି। ଯେଉଁମାନେ କହିବେ ଆମେ ଟିକେ ଡିଜାଇନ୍ କରିମୁ, ଏଡ଼ିଟିଂ କରିମୁ, ସେମିତି ଭୁଲ କେବେ କରିବନି। ପୁରା ସିମ୍ପଲି ଲେଖିବ, ପୁରା ପରଫେକ୍ଟ ଭାବରେ ଲେଖିବ। ଯାହା ଲେଖିବ ସେଥିରୁ ବୁଝି ହେଉଥିବା ଦରକାର ଆଉ ପଢ଼ି ହେଉଥିବା ଦରକାର ମୁଖ୍ୟତଃ। ବୁଝିପାରିଲ? A4 paper size ଲେଖିବ, ତୁମର ମାନେ କ୍ଲିୟର ହେବ। ତାପରେ ହ୍ୟାଣ୍ଡ ରାଇଟିଂ ଲେଖିବ। କିଛି କମ୍ପ୍ୟୁଟର କପି ପେଷ୍ଟ କରି କିଛି ଲେଖିବନି। ସେମିତି ଲେଖିଲେ ତୁମର ମାର୍କ କଟିଯିବ ଆଉ ତୁମକୁ ଫେଲ୍ ମଧ୍ୟ କରିଦେଇପାରନ୍ତି। ଆଉ ଯଦି ପେନ୍ ଲେଖିବ, ଦୁଇଟି ପେନ୍ ଲେଖିବ, ବ୍ଲୁ, ବ୍ଲାକ୍ ଯେକୌଣସିରେ ଲେଖିବ ଗୋଟେ। ଆଉ କିଛି ରେଡ଼୍ ପେନ୍ କି କିଛି ଅଲଗା କଲର୍ ପେନ୍ ୟୁଜ୍ କରିବ ନାହିଁ। Avoid printed answer. Print answer କେବେ ବି ଲେଖିବ ନାହିଁ। ଆଜିକାଲି ମୋବାଇଲ ମାଧ୍ୟମରେ ହେଉଛି, ସବୁ ପ୍ରିଣ୍ଟ କରିକି ଲେଖିଦେଉଛନ୍ତି, ସେଟା କେମିତି କେବେ ବି ଲେଖିବ ନାହିଁ। ତାପରେ ନେକ୍ସଟ ଦେଖ କ'ଣ, write your enrollment number, name, course code and assignment code on the first page. ମୋର ଫାଷ୍ଟ ପେଜ୍ଟା ଇମ୍ପୋର୍ଟାଣ୍ଟ, ମନେ ରଖ। ଫାଷ୍ଟ ପେଜ୍ରେ ତୁମ କ'ଣ ରହିବ? ଏନରୋଲମେଣ୍ଟ ନମ୍ବର ରହିବ, ନେମ୍ ରହିବ, କୋର୍ସ କୋଡ଼୍ ରହିବ ଆଉ ରହିବ ଆସାଇନମେଣ୍ଟର କୋଡ଼୍ ଅନ୍ ଫାଷ୍ଟ ପେଜ୍। ମୋର ଫାଷ୍ଟ ଫ୍ରଣ୍ଟ ପେଜ୍ରେ ଏସବୁ ସଠିକ୍ ଭାବରେ ଲେଖିବ, କିଛି ମିଷ୍ଟେକ୍ କରିବନି। ଲେଟ୍ ହଉ କିନ୍ତୁ ସଠିକ୍ ଭାବରେ ଲେଖିବାକୁ ତୁମକୁ ପଡ଼ିବ। ଦେଖ, submission process for IGNOU assignment 2025, two modes, ମାନେ ଅଫଲାଇନ୍, ଅନଲାଇନ୍ ମୋଡ଼୍ରେ। ଅଫଲାଇନ୍ କିପରି ସବମିଟ୍ କରିବା? Submit your study center before the last date. Last ଡେଟ୍ରେ ଥିବା ପୂର୍ବରୁ ତୁମେ କ'ଣ ଷ୍ଟଡି ସେଣ୍ଟରରେ ସବମିଟ୍ କରିବ। Receipt acknowledgement the study center, ମାନେ ତୁମେ ଯେଉଁ ସବମିଟ୍ କଲ ବୋଲିକି ସେମାନଙ୍କ ଗୋଟେ ରିସିପ୍ଟ ଆଣିବ। ଦେଖ, ତାପରେ ଅନଲାଇନ୍ ସବମିସନ୍ କ'ଣ ଦେଇଛି ନା regional center accept assignment Google Form, email, ମାନେ ତୁମର ଇମେଲରେ PDF କରିକି ତୁମେ ପଠାଇବ। ଦେଖ, କେଉଁମାନଙ୍କର ଭଲ ମାର୍କ ଆସିବ ନା start early, avoid last minute, ମାନେ ଭଲସେ ଲେଖିବ। ତା ସହିତ ତୁମର ହ୍ୟାଣ୍ଡ ରାଇଟିଂ ଭଲସେ ରହିବା ଦରକାର। ତା ସହିତ ତୁମର ଭଲସେ ପଢ଼ି ହେଉଥିବା ଦରକାର। ଆସାଇନମେଣ୍ଟ, ଷ୍ଟଡ଼ି ଆନ୍ସର୍ କ'ଣ ଦେଲେ ନା how to check assignment status, mark. ତୁମର submit status, submission status check କରିବ। To check mark and percentage, common issue faced by student. Download assignment PDF, assignment not accepted by study center, assignment status not update, mark not received ଆଉ ଗ୍ରେଡ୍ କାର୍ଡ଼। ମାନେ ଏସବୁ ତୁମର କମନ୍ ଇସ୍ୟୁ ରହିପାରେ, ଯାହାର ଥିବ ସଲ୍ୟୁସନ୍ ତୁମେ କରିବ। କିଛି ଡାଉଟ୍ ରହୁଛି ତାହେଲେ ରିଜନାଲ୍ ସେଣ୍ଟର ସହିତ କଣ୍ଟାକ୍ଟ କରିକି ବୁଝିପାରିବ ଡିଟେଲ୍ସ। ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ ରଖିବେ।